ଲୋକ କହୁଛନ୍ତି ଇଏ ପାଗଳା। ପାଗଳା ନୁହଁ, ମୋର ସେ କଳା ଅଛି, ସେ କଳା ଅଛି। କାହିଁକିନା କଷ୍ଟମର ଭାବୁଛନ୍ତି ପାଗଳାଟା ନାଚୁଛି। ଯିଏ କଳାକୁ ଚିହ୍ନିବ ସେ ଯିଏ କହିବ, ଯିଏ ଚିହ୍ନି ନାହାନ୍ତି ସେ କିଛି କହିପାରିବେ।
ଜୟ ଜଗନ୍ନାଥ। ଏ ହେଉଛି କଟକର ସମ୍ରାଟ ସିନେମା ହଲ୍। ଏଠି ଦିନେ ସିନେମା ଚାଲୁଥିଲା। ପୂର୍ବରୁ ସମସ୍ତ ସିନେମା ଏଇଠି ରିଲିଜ୍ ହେଉଥିଲା। ହେଲେ ଏବେ ସେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଯିଏ ଦିନେ ଲୋକଙ୍କର ମନୋରଞ୍ଜନ ପାଇଁ ସିନେମାରେ ସାଇଡ଼୍ କ୍ୟାରେକ୍ଟର କରି ବାହା ବାହା ସାଉଁଟୁଥିଲା, ଆଜି ସେ ସେହି ହଲ୍ ସାମ୍ନା ନନା ଫାଷ୍ଟଫୁଡ଼ରେ କୁକ୍ ଭାବେ କାମ କରୁଛନ୍ତି, ବୈରାଗୀ ସେଠୀ। ହଁ ଆଜ୍ଞା, ଏ ସେହି ବୈରାଗୀ ଯିଏ ଦିନେ ପୁଚୁକି ଗାଲି ଗୀତରେ ସିଦ୍ଧାନ୍ତଙ୍କ ପଛରେ ଗ୍ରୁପ୍ ଡ୍ୟାନ୍ସ କରୁଥିଲେ। ଆଜି ସେ ସମ୍ରାଟ ହଲ୍ ସାମ୍ନା ନନା ଫାଷ୍ଟଫୁଡ଼୍ ଦୋକାନରେ କୁକ୍ ଭାବେ କାମ କରୁଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା। ବୈରାଗୀ ବାବୁ, ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା।
ପୂର୍ଣ୍ଣ ପରିଚୟଟା ଦେବେ।
ମୋ ନାଁ ହେଉଛି ବୈରାଗୀ ସେଠୀ। ମୁଁ ରହୁଛି ଦାସସାହିରେ, ମୋ ଘର ହେଉଛି ବ୍ରହ୍ମପୁର।
ଆପଣ ଆଗରୁ ସିନେମାରେ କରୁଥିଲେ, କ'ଣ କେଉଁ ସିନେମାରେ କାମ କରୁଥିଲେ କ'ଣ?
ଇଣ୍ଡିଷ୍ଟ୍ରିରେ ସିଦ୍ଧାନ୍ତ ସାଙ୍ଗରେ ସାଇଡ଼୍ରେ ନାଚିଛି, ପୁଚିକି ଗଲି ପେସନ ବାଲି, ତାପରେ କଲି ପଥର କଚି ବଡ଼ ଦେଉଳରୁ, ତାପରେ କଲି ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ କରିଥିଲି। ସେଠୁ ଦିନେ ଡାକିଲେ ଦିନେ ନାହିଁ। ଆମେ ତ ମଜୁର ମୂଲିଆ ଲୋକ, ଆଉ ଆମେ ଖାଇବୁ କ'ଣ? ଏମିତି ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ତାପରେ ଲାଷ୍ଟକୁ ଏଇ ଫାଷ୍ଟଫୁଡ଼୍ ଦୋକାନରେ ପଶିଲି, ନନା ଫାଷ୍ଟଫୁଡ଼୍।
କାହିଁକି ସିନେମା ଛାଡ଼ିଲେ, କ'ଣ ପାଇଁ?
ଛାଡ଼ିଲି କ'ଣ, ପରିସ୍ଥିତି ନେଇକି ଛାଡ଼ିଲି। ଆଉ ଆମକୁ କିଏ ପଚାରିଲେନି ନା, ସେ ଲାଇନ୍ରେ କିଏ ପଚାରିଥାନ୍ତା ହଁ ଆମେ ଯାଇଥାନ୍ତୁ, କିଏ ପଚାରିଲେନି, ଆଉ କ'ଣ କରିବୁ?
ଏବେ ବି କଳା ପ୍ରତି ଆଗ୍ରହ ଅଛି?
ସେଇଟା ବି ଏଇକା ବି କଳା ଅଛି, କଳା ରହିବ। ଆଉ ଗୋଟେ କଥା କହିବି, ଯେଉଁ ଫାଷ୍ଟଫୁଡ଼୍ ଦୋକାନକୁ ଆଉଛି ମୁଁ ନାଚି ନାଚିକି ରୋଲ୍ ବନଉଛି, ଚାଉମିନ ବନଉଛି କହିଲାଠୁ ଲୋକ କହୁଛନ୍ତି ଇଏ ପାଗଳା। ପାଗଳା ନୁହଁ, ମୋର ସେ କଳା ଅଛି, ସେ କଳା ଅଛି। କାହିଁକିନା କଷ୍ଟମର ଭାବୁଛନ୍ତି ପାଗଳାଟା ନାଚୁଛି। ଯିଏ କଳାକୁ ଚିହ୍ନିବ ସେ ଯିଏ କହିବ, ଯିଏ ଚିହ୍ନି ନାହାନ୍ତି ସେ କିଛି କହିପାରିବେ।
କାହିଁକି ପାଗଳ କୁହନ୍ତୁ?
ଏଇଆ ନାଚି ନୁଚିକି ରୋଲ୍ ବନଉଛି, ଚାଉମିନ ବନଉଛି, ପକୋଡ଼ା ଛାଣୁଛି, ପ୍ୟାକିଂ କଲାବେଳକୁ ଟିକେ ନାଚୁଛି, ସେ କଳା ଅଛି ନା।
ଲୋକ ଆପଣ ନାଚ ଦେଖି ଦୋକାନକୁ ଆସନ୍ତି?
କଷ୍ଟମର ମୋ ନାଚ ଦେଖିକି, ଷ୍ଟାଇଲ୍ ଦେଖି ନା ନନାକୁ ବି କହିଛନ୍ତି ନା ମିସ୍ତ୍ରୀ ଗୋଟେ ରଖିଛ। ସେଇ କଷ୍ଟମର ଆନନ୍ଦ, କଷ୍ଟମରକୁ କଥା ମୋତେ ବହୁତ ଭଲ ଲାଗେ।
ଆପଣଙ୍କ ଘରେ କିଏ ସବୁ ଅଛନ୍ତି?
ଘରେ ଅଛନ୍ତି 2ଟା ପୁଅ ଅଛନ୍ତି। ଗୋଟେ ପୁଅକୁ ନାଁ ଲେଖେଇନି, ଆଉ ଗୋଟେ ପୁଅ ପଢ଼ୁଛନ୍ତି ସପ୍ତମରେ। ଆମ ସ୍ତ୍ରୀ ଅଛି, ଟିକେ ଚଳିବାକୁ ଟିକେ ଅସୁବିଧା।
ଆଉ କ'ଣ କାମ କରନ୍ତି ନା ଖାଲି ଫାଷ୍ଟଫୁଡ଼୍ ଦୋକାନରେ?
ନା, ଫାଷ୍ଟଫୁଡ଼୍ ନୁହଁ, ମୁଁ ରାଜମିସ୍ତ୍ରୀ ବି କାମ କରେ। ଦିନରେ ରାଜମିସ୍ତ୍ରୀ କାମ କରେ, ସଞ୍ଜବେଳ ନନା ଫାଷ୍ଟଫୁଡ଼କୁ ଆସେ ଆଉ କାମ କରୁଛି।
ବହୁ ପରିଶ୍ରମ କରିବାକୁ ପଡ଼ୁଛି। କେମିତି ଜାଣିଲେ ନନା ଫାଷ୍ଟଫୁଡ଼୍ ଦୋକାନରେ? ଏ କାମ କେଉଁଠି ଶିଖିଲେ?
ଆଜ୍ଞା?
ଗୋଟେ ଖାଦ୍ୟ ବନେଇବା ଏଇଟା ଗୋଟେ ଛୋଟ କଥା ନୁହେଁ। ଏ କାମ କେଉଁଠି ଶିଖିଲେ?
ମୋର ଅଛି, ମୋର ଗୁରୁ ଅଛି, ତା ନାଁ ହେଉଛି କାଳିଆ। ତାଙ୍କର ବାଲେଶ୍ୱର ପଙ୍କଜ ଫାଷ୍ଟଫୁଡ଼୍ ଥିଲା ଅହିଳା ମଣ୍ଡପ ପାଖରେ, ସେଇଠି ମୁଁ କାମ ଶିଖିଲି।
କ'ଣ କ'ଣ ସବୁ ବନେଇ ପାରିବେ ଫାଷ୍ଟଫୁଡ଼ରେ?
ଫାଷ୍ଟଫୁଡ଼ରେ ଯାହା କହିବେ, chilli chicken to chilli pakora to lollipop, veg Manchurian, veg biryani, veg chicken biryani, roll, chowmein, କୋବି ଚିଲି, ପନିର ଚିଲି, ପରଟା, ନାଛା ପରଟା।
ଲୋକଙ୍କୁ ପସନ୍ଦ ଆସେ?
ପସନ୍ଦ ଆସେ। ପସନ୍ଦ ନଥିଲେ ମୁଁ ଆଜି କାହିଁକି ଏଇ ପରିସ୍ଥିତିରେ ମୁଁ ଅଛି?
ଆପଣ ଦିନେ ସିଦ୍ଧାନ୍ତ ମହାପାତ୍ର ସହିତ ସିନେମା କରୁଥିଲେ। ବର୍ତ୍ତମାନ ଯଦି ସିଦ୍ଧାନ୍ତ ମହାପାତ୍ର ଆପଣଙ୍କ ପାଖକୁ ଆସିବେ, କ'ଣ କହିବେ ତାଙ୍କୁ?
ମୁଁ ଏତିକି କହୁଛି ତାଙ୍କୁ, ଯେଉଁଠି ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ମୋର ଭିଡ଼ିଓକୁ ଲାଇକ୍ କରିକି ସିଏ ମୋ ଦୋକାନ ପାଖକୁ ଆସନ୍ତିଲେ ମୋର ବହୁତ ଆନନ୍ଦ। ସିଏ ଚିହ୍ନି ନ ଚିହ୍ନନ୍ତୁ, ମୁଁ ଚିହ୍ନା ଦେବି, ଚିହ୍ନା ଦେଇପାରିବି, କାହିଁକିନା ମୋର ସେତିକି ଅଛି।
ଖୁସି ଲାଗିବ ତାଙ୍କୁ ଦେଖିଲେ?
ହଁ, ଖୁସି ମାନେ ଠାକୁରଙ୍କୁ ବି ଯେତିକି ଦୟା କରିନଥିବି ତାଙ୍କୁ ସେମିତି ମୁଣ୍ଡିଆ ମାରିବି।
ତାଙ୍କ ସହିତ ରୋଲ୍ କଲାବେଳେ କିଛି ଅନୁଭୂତି ତାଙ୍କ ସହିତ ଅଛି?
ହଁ, ତାଙ୍କ ସାଙ୍ଗରେ ଅନୁଭୂତି କ'ଣ, ତାଙ୍କର ବ୍ୟବହାରଟା ଭଲ, ତାଙ୍କ ମାନେ ଏଇଆ ତାଙ୍କ ଫେସିଲିଟି ଅଛି। ଗରିବ ଲୋକଙ୍କୁ କିଛି କୁହନ୍ତେ, ଫେସିଲିଟି ଦିଅନ୍ତୁ, ଫେସିଲିଟିଟା ଦିଅନ୍ତୁ ଗରିବ ଛୁଆଙ୍କୁ।
ଦର୍ଶକ ବନ୍ଧୁ, ଇଏ ହେଉଛି ନନା ଫାଷ୍ଟଫୁଡ଼୍, ଯେଉଁଟାକି ସମ୍ରାଟ ସିନେମା ହଲ୍ ସାମ୍ନାରେ ଅଛି। ଆପଣ ଯେତେବେଳେ ଭୁବନେଶ୍ୱରରୁ କଟକ ଆସିବେ, ଲିଙ୍କ ରୋଡ଼ରୁ ଓଏମ୍ପି ଆଡ଼କୁ ଯିବେ, ସମ୍ରାଟ ସିନେମା ହଲ୍ ଜଷ୍ଟ ସାମ୍ନାରେ ଏଇ ନନା ଫାଷ୍ଟଫୁଡ଼୍ ଦୋକାନ। ବୈରାଗୀ ବାବୁ ଏଇଠାରେ ରୋଲ୍ ତିଆରି କରନ୍ତି କିମ୍ବା ଫାଷ୍ଟଫୁଡ଼୍ ଜିନିଷ ତିଆରି କରନ୍ତି। ଆସନ୍ତୁ ଯିବା, ଫାଷ୍ଟଫୁଡ଼ର ଯିଏ ଓନର୍ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବା, ସେ କିପରି ବୈରାଗୀ ବାବୁଙ୍କୁ ପାଇଲେ। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ।
ଆଜ୍ଞା।
କେମିତି ଆପଣ ସନ୍ଧାନ ପାଇଲେ ବୈରାଗୀ ବାବୁଙ୍କର?
ବୈରାଗୀ ବାବୁ ତ ସନ୍ଧାନ କ'ଣ, ମୁଁ କୋଭିଡ଼ ପରେ ସେ ବସିଥିଲେ ଘରେ। ମୁଁ ତାଙ୍କ ପାଖରୁ ପଡ଼ୋଶୀ ଲୋକଙ୍କଠୁ ଆଉ ଆମ ପଡ଼ୋଶୀ ଲୋକଙ୍କଠୁ ଖବର ପାଇଲି ଯେ ସିଏ କ'ଣ ଫାଷ୍ଟଫୁଡ଼୍ ମିସ୍ତ୍ରୀ, ସେ କାମ କରନ୍ତି। ତାପରେ କୋଭିଡ଼ ବେଳୁ ସେ ବେକାର ହେଇକି ବସିଥିଲେ। ମୁଁ ତେଣୁକରି ତାଙ୍କୁ ଡାକିଲି, ମୁଁ କହିଲି ତୁମେ ଆସ ମୋ ଦୋକାନରେ କାମ କର। ସେ ମୋ ଦୋକାନରେ 2 ବର୍ଷ ହେଲାଣି କାମ କଲେଣି, ଆଉ ଚାଲିଛି ସେମିତି ଚଲେଇଛନ୍ତି ସଂସ୍ଥାକୁ। ଆଉ
କେମିତି ତାଙ୍କ ଚାଲିଚଳଣି, ଦୋକାନ ଯେତେବେଳେ ପ୍ରିପେୟାର କରନ୍ତି ଫୁଡ଼୍ ଗୁଡ଼ା, କେମିତି ତାଙ୍କ ଚାଲିଚଳଣି ଥାଏ?
ଚାଲିଚଳଣି ପ୍ରଥମେ ତ ଥିଲା ଟିକେ ମଝିରେ ମଝିରେ ସେ ନାଚନ୍ତି। ମୁଁ ତାଙ୍କୁ ତେଣୁକରି ଗୋଟେ ସ୍ପିକର୍ ବି କିଣିକି ଦେଇଛି। ମୋତେ କହିଲେ ଗୋଟେ ସ୍ପିକର୍ କିଣିକି ଦିଅ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଦେବି। ନା ମୁଁ ଟିକେ ଏଣ୍ଟରଟେନମେଣ୍ଟ କରୁଥିଲି, ଆଗରୁ ନାଚୁଥିଲି ଫିଲ୍ମରେ। ମୁଁ କହିଲି କାହାକୁ କେଉଁ ଫିଲ୍ମରେ ନାଚୁଥିଲ? ନା ସିଦ୍ଧାନ୍ତ ମହାପାତ୍ରଙ୍କ କୋ ଆର୍ଟିଷ୍ଟ ଥିଲି, ମୁଁ ତାଙ୍କ ନାଚରେ ସାଇଡ଼୍ରେ ଡ୍ୟାନ୍ସ କରେ। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ମୁଁ ତୁମକୁ ଦେବି। ସେ ତେଣୁକରି ଡ୍ୟାନ୍ସ କରନ୍ତି, ଟିକେ ରୋଲ୍ ଫୋଲ୍ କରନ୍ତି, ନାଚି କୁଦି କରନ୍ତି, କଷ୍ଟମରକୁ ଟିକେ ଇମ୍ପ୍ରେସ୍ କରନ୍ତି। ଆଉ
ଆପଣଙ୍କ ପଛପଟ ଦୋକାନ ପଛପଟେ ସମ୍ରାଟ ସିନେମା ହଲ୍ ଅଛି। ଦିନ ଥିଲା ସେଇ ସିନେମା ହଲ୍ରେ ସେ ସିନେମା ଲୋକଙ୍କୁ ଦେଖାଉଥିଲେ, ତାଙ୍କୁ ଦେଖିକି ଲୋକ ତାଳି ମାରୁଥିଲେ। ଆଜି ସେଇ ହଲ୍ ସାମ୍ନାରେ ସେ ଆପଣଙ୍କ ଦୋକାନରେ ସେ କାମ କରୁଛନ୍ତି। ଏଇଟା କେମିତି ଦେଖୁଛନ୍ତି ଏଇଟା?
ଏଇଟା ତ ବହୁତ ବର୍ତ୍ତମାନ ଯେଉଁ ଭଳିଆ ସିନେମା ହଲ୍ର ପରିସ୍ଥିତି ହେଇଗଲାଣି, ସରକାରଙ୍କର ପ୍ରୋତ୍ସାହନ ତ ଯାହା ଛାଡ଼ନ୍ତୁ, ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଆ ଇଣ୍ଡଷ୍ଟ୍ରି ଦୁର୍ବଳ ହେଇଗଲାଣି, ଆଉ ଆଗକୁ ଫିଲ୍ମ ଭଲ ଆସିପାରୁନାହିଁ, ଆଉ ହଲ୍ ବି ଡେଭଲପମେଣ୍ଟ କରିପାରୁନାହିଁ। ତେଣୁ ଫିଲ୍ମ ଆଉ ଲୋକ ବି ମାନେ ଦେଖିବାକୁ ଆଉ ଏତେ ଆସୁନାହିଁ। ହଲ୍ ତ ସବୁ ବନ୍ଦ ହେଇଗଲା ନା, କଟକରେ 13 13ଟା ହଲ୍ ବନ୍ଦ ହେଇଗଲା। ବର୍ତ୍ତମାନ କଟକରେ 4ଟି ହଲ୍ ଚାଲୁଛି ଟୋଟାଲ୍, ସବୁ ବନ୍ଦ ହେଇଗଲା ହଲ୍। କିନ୍ତୁ ଆମେ ଏଠି ହଲ୍ ଆଗରେ ବହୁତ ବର୍ଷ, ଆମ ବାପାଙ୍କ ଅମଳରୁ ଆମେ ଦୋକାନ ଆମେ ଥିଲୁ, ଆମେ ଛୋଟ ଛୋଟ ଥିଲୁ, ଏଇ ହଲ୍ରୁ ଆମେ ବହୁତ ପଇସା ରୋଜଗାର ବି କରୁଛୁ। ଆମେ ବି ଚାହୁଁଛୁ ଏବେ ହଲ୍ ଖୋଲିଲେ 2 ପଇସା ରୋଜଗାର ହଉ, ସମସ୍ତେ ଭଲରେ ଚଳନ୍ତୁ।
କେତେ ଦିନ ହେବ ହଲ୍ ବନ୍ଦ ହେଇ ପଡ଼ିଲାଣି?
ହଲ୍ କୋଭିଡ଼ ପରଠୁ ବନ୍ଦ ରହିଛି, ଆଉ କୋଭିଡ଼ ଠିକ୍ 19 ମସିହାରୁ ବନ୍ଦ ହେଇଯାଇଛି। ଆଉ ଚାଲିନି, ଖୋଲି ନାହିଁ ହଲ୍।
କୋଭିଡ଼ ପରଠୁ ଆଉ ସିନେମା ଚାଲୁନାହିଁ ଟୋଟାଲ? ଆଗରୁ ଯେତେବେଳେ ସିନେମା ଚାଲୁଥାଏ କେମିତି ବେପାର ହେଉଥାଏ?
ବହୁତ ବଢ଼ିଆ ବେପାର। ସମ୍ରାଟ ହଲ୍ ତ ନାଁ ସେତେବେଳେ କଟକର ସମ୍ରାଟ ହଲ୍ ଫେମସ୍, ଆଉ ନାଁ ଯେମିତି ହଲ୍ ବି ସେମିତି।
ବରିଆ ବାବୁ, ଯଦି ଆପଣ ଦୋକାନକୁ ଆସିଲା ପରେ କଷ୍ଟମର ବଢ଼ୁଛନ୍ତି ନା କମିଛନ୍ତି?
ନାଇଁ, କଷ୍ଟମର ମୋର ଠିକ୍ ଅଛି।
ସେ କଷ୍ଟମରକୁ ଏଣ୍ଟରଟେନମେଣ୍ଟ କରି ଡାକୁଛନ୍ତି। ମନେକର ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ଆସିଲେ, କେମିତି ଲାଗିବ ଆପଣଙ୍କୁ?
ନିଶ୍ଚିତ ଖୁସି ଲାଗିବ ଆଜ୍ଞା। ସିଦ୍ଧାନ୍ତ ମହାପାତ୍ର ମୁଁ ବି ଯେତେବେଳେ ହଲ୍ ଚାଲୁଥିଲା, ସିଦ୍ଧାନ୍ତ ମହାପାତ୍ର ବି ମୋ ଦୋକାନରୁ ଖାଇଛନ୍ତି, ଅନୁଭବ ମହାନ୍ତି ବି ଖାଇଛନ୍ତି ଦୋକାନରୁ, ରାଇମୋହନ ପରିଡ଼ା ବି ଖାଇଛନ୍ତି, ସେ ସ୍ୱର୍ଗତ ରାଇମୋହନ ସ୍ୱର୍ଗତ ହେଇଗଲେଣି। ସବୁ ଆର୍ଟିଷ୍ଟ ମାନେ ବି ମୋ ଦୋକାନରୁ ଖାଇଛନ୍ତି।
ଆଉ କେଉଁ କଳାକାରମାନେ ସବୁ ଖାଆନ୍ତି ଆପଣଙ୍କ ଦୋକାନରେ?
କ'ଣ ନେବେ? ସବୁ ଯେଉଁମାନେ ଅଛନ୍ତି ବହୁତ ଲୋକ ଖାଇଛନ୍ତି ମୋ ପାଖକୁ ଆସନ୍ତି, ଯେତେବେଳେ ଫିଲ୍ମ ପ୍ରିମିୟର ଶୋ ହୁଏ ଆସନ୍ତି, ସମସ୍ତେ ଖାଆନ୍ତି। ବହୁତ ଆର୍ଟିଷ୍ଟ ଆସିକି ଖାଇଛନ୍ତି।
ଯଦି ସିଦ୍ଧାନ୍ତ ମହାପାତ୍ର ସେ ଭିଡ଼ିଓ ଦେଖିକି ଆସନ୍ତି, ଆପଣ ଦୋକାନ ତ ସେ ଚିହ୍ନିଛନ୍ତି, ସେ ତାଙ୍କୁ ଦେଖା କରିବାକୁ ଯଦି ଆସିବେ କ'ଣ କହିବେ ତାଙ୍କୁ?
କହିବି ଯେ ସେ ତ ବର୍ତ୍ତମାନ ଆପଣଙ୍କର କୋ ଆର୍ଟିଷ୍ଟ ଥିଲେ, ଆଉ ତେଣୁକରି ତାଙ୍କୁ ଟିକେ କୋଅପରେଟ୍ କରନ୍ତୁ, ନହେଲେ କ'ଣ କରିବା କଥା କରନ୍ତୁ। ସେ ତ ଆପଣଙ୍କର ଇଏ ଥିଲେ।
ତାଙ୍କ କାନକୁ ଶୁଭୁନାହିଁ।
ହଁ, ତାଙ୍କର ଟିକେ କାନ ଦୋଷ ଟିକେ ଅଛି, ଶୁଭେନି, କମ୍ ଶୁଭେ, ତେଣୁକରି ସେଇ କଥା। ଆଉ କ'ଣ କହିବି?
ନିଶ୍ଚିତ ଭାବେ ଜଣେ କଳାକାରର ମନ କଳାକାର ହିଁ ଚିହ୍ନିପାରେ। ଭାଇ ତାଙ୍କୁ ଗୋଟେ ସ୍ପିକର କିଣି ଦେଇଛନ୍ତି, ଯେଉଁଟାକି ସେ ବଜେଇକି ଗୀତ ବଜେଇକି ସେ ଡ୍ୟାନ୍ସ କରିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତି ଏବଂ ଖାଦ୍ୟ ପ୍ରସ୍ତୁତ କରନ୍ତି। ସେ ଖାଦ୍ୟରେ ପ୍ରସ୍ତୁତ କଲାବେଳେ ତାଙ୍କର କୌଣସି ମନ ଭିତରେ କିଛି ନଥାଏ। ଯେହେତୁ ମନ ଭିତରେ କିଛି ନଥାଏ, ସେ ସ୍ୱାଦ ବି ସେଇଭଳିଆ ବାହାରିଥାଏ। ମନ ପ୍ରଫୁଲ୍ଲିତ ହୋଇ ଖାଦ୍ୟ ତିଆରି କଲେ ଖାଦ୍ୟର ସ୍ୱାଦ ବି ସେଇଭଳି ଥାଏ। ଆମ ସହିତ ଗୋଟେ କୁନି ପିଲା ଅଛି, ଯିଏକି ପ୍ରାୟ ଟାଇମ୍ ଆସି ନନା ଫାଷ୍ଟଫୁଡ଼ରୁ ରୋଲ୍ ଖାଏ। ବାବା, ତମ ନାଁ କ'ଣ?
ଶ୍ରେୟାଂଶ ମିଶ୍ର।
ଆପଣ ନନା ଫାଷ୍ଟଫୁଡ଼ ଦୋକାନକୁ ଆସନ୍ତି?
ହଁ, ଡେଲି ଆସେ।
କ'ଣ ପାଇଁ?
ମୁଁ ଖାଲି ରୋଲ୍ ଖାଇବା ପାଇଁ ଆସେ।
ରୋଲ୍ ଏତେ ଭଲ ଲାଗେ?
ହଁ, କାହିଁ ଅଙ୍କଲଙ୍କ ଡ୍ୟାନ୍ସ ଦେଖିକି ମୋତେ ବହୁତ ଭଲ ଲାଗେ ରୋଲ୍।
ଅଙ୍କଲଙ୍କ ଡ୍ୟାନ୍ସ ଦେଖିବାକୁ ଆସ ନା ରୋଲ୍ ଖାଇବାକୁ ଆସ?
ଅଙ୍କଲଙ୍କ ଡ୍ୟାନ୍ସ ଦେଖିବାକୁ କି ଆଉ ରୋଲ୍ ଖାଇବା ପାଇଁ ଯାଏ।
ଦୁଇଟାକ କରିବାକୁ ଆସ। କେମିତି ଜାଣିଲ ଅଙ୍କଲ ଡ୍ୟାନ୍ସ କରନ୍ତି ବୋଲି?
ମୁଁ ଥରେ ଟ୍ୟୁସନରୁ ଫେରୁଥିଲି, ତାପରେ ଦେଖିଲି କି ଯେ ଅଙ୍କଲ ଡ୍ୟାନ୍ସ କରୁଛନ୍ତି। ତାପରେ ମୁଁ ମାମାଠୁ ଥରେ 50 ରୁପିଜ୍ ଆଣିଲି, ତାପରେ ଖାଇକି ଗଲି।
ରୋଲ୍ ଗୋଟା କେତେ ନିଅନ୍ତି?
50।
50 ରୁପିଜ୍। ସ୍ୱାଦ ଭଲ ଥାଏ?
ବହୁତ ଭଲ।
ଅଙ୍କଲ କ'ଣ କହନ୍ତି ତମକୁ?
ଅଙ୍କଲ
ସବୁବେଳେ ଆସ ଯେତେବେଳେ, ଅଙ୍କଲ ଚିହ୍ନିଥିବେ ତମକୁ, କ'ଣ କହନ୍ତି?
ଅଙ୍କଲ କୁହନ୍ତି, ଡେଲି ଆସିବୁ, ଆମ ଦୋକାନରୁ ଖାଇକି ଯିବୁ।
କେବେ ବାକିରେ ଖାଇଛ?
କିରେ, ହଁ।
ଅଙ୍କଲ ତାଙ୍କ ନାଚ ଦେଖିକି କେବେ ପଇସା ମାଗନ୍ତିନି?
ନା।
ଆଁ?
ନା।
କୋଉ କୋଉ ଗୀତରେ ଅଙ୍କଲ ନାଚନ୍ତି? ଯେକୌଣସି ଗୀତ ନା କ'ଣ? ଯେକୌଣସି ଗୀତ ବାଜିଲେ ନାଚିବେ? ହାଁ, ହଉ, ଧନ୍ୟବାଦ।